ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ଏବେବି ଝରୁଛି ଆଖିରୁ ଲୁହ। ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀ ପ୍ରତିଭାଙ୍କର କେବେଠାରୁ ଡିଭୋର୍ସ ହୋଇଯାଇଥିଲା ବେଳେ ସେ ଦୁହେଁ କାଗଜ କଲମରେ ତାଙ୍କ ସମ୍ପର୍କକୁ ଶେଷ କରିଦେଇଥିଲେ। ଦୁଇ ପୁଅକୁ ନେଇ ପ୍ରତିଭା ନିଜ ବାପ ଘରେ ରହୁଥିବା ବେଳେ ଏପଟେ ପିଣ୍ଟୁ ନିଜ ଘରେ ରହୁଥିଲେ। କିନ୍ତୁ ଯେତେବେଳେ ଜାଣିଲେ ସ୍ୱାମୀ ଆଉ ଏ ଦୁନିଆରେ ନାହିଁ, ସେତେବେଳେ ପ୍ରତିଭା କାନ୍ଦି କାନ୍ଦି ଦୌଡ଼ି ଆସିଲେ ସ୍ୱାମୀ ପାଖକୁ। ରାଗରେ ସିନା ପରସ୍ପର ଠାରୁ ଅଲଗା ହୋଇ ରହୁଥିଲେ, ଏତେ ବଡ଼ ନିଷ୍ପତ୍ତିଟେ ନେଇଯାଇଥିଲେ, କିନ୍ତୁ ଏବେ ବି ସ୍ୱାମୀକୁ ସେତିକି ଭଲ ପାଉଛନ୍ତି ପ୍ରତିଭା, ଯେତିକି ଆଗରୁ ସିଏ ଭଲ ପାଉଥିଲେ। ଦେଖନ୍ତୁ ଭିଡ଼ିଓଟିକୁ ଭଲ ଭାବରେ, କେମିତି କାନ୍ଦି କାନ୍ଦି କହୁଛନ୍ତି, ମୁଁ ତାଙ୍କ ବିନା ଆଉ ବଞ୍ଚି ପାରିବି ନାହିଁ। ଆଖିରୁ ଲୁହ ଶୁଖୁନି କି ସ୍ୱାମୀ ଆଉ ଏ ଦୁନିଆରେ ନାହିଁ ବୋଲି ସହି ହଉନି। ଦୁଇ ପୁଅକୁ ନେଇ କେମିତି ମଣିଷ କରିବି? କିଏ ହବ ମୋର ସାହସ?